ମା, ମା, ମୁଁ ଆତାବି ଆଣିଛି।
କ'ଣ ହେଲା?
ତମେ ଆଜି ଗୋଟେ କ'ଣ ରେସିପି କରିବ, ଖାଇବା।
ଜୁସ୍ କଲେ ଖାଇବୁ?
ହଁ।
ହଉ, ଆଣେ, ମୁଁ କରିଦେବି ଆଉ।
ହଉ।
ଦେଖନ୍ତୁ, ମୋ ଝିଅ କଥା ଆତାପି ଆଣିଛି, କହୁଛି ଏଟାରେ କ'ଣ ରେସିପି କରିବା ପାଇଁ। ଚାଲନ୍ତୁ ଦେଖିବା, ଗୋଟେ ଜୁସ୍ କରିଦେବା, ସେ ପିଇବ। ଚାଲନ୍ତୁ, ଏବେ ମୁଁ ତାକୁ କାଟିବି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ଧୋଇଦେବା। ଦେଖନ୍ତୁ, ଭଲ ଭାବେ ଧୋଇଦେବେ। ସାଇଲେଣି, ଚାଲନ୍ତୁ କାଟିବା। ଏମିତି କାଟି ସାରିଲା ପରେ ତାପରେ ଯେ ଏଇ ପାଖୁଡ଼ାରୁ ଏମିତି ବି କାଟିଦେବେ। ତାପରେ ଏମିତି ସବୁ ବୁଲେଇ ବୁଲେଇ କାଟିଦେବେ। ମୋ ଝିଅର ଆଜି ଆତାପିରେ କ'ଣ ରେସିପି କରିବା ଭାରି ମନ, ଆଉ ଜୁସ୍ କରିଦେବାକୁ ଦେଇଦେଲେ ପିଇବ। ଥଣ୍ଡା ମୋତେ ହେଇଛି, ସିଏ ଆତାପି ଜୁସ୍ ପିଇବ। ଆଉ ମୁଁ ଟିକେ ଥଣ୍ଡା ହେଇଛି, ମୁଁ ଟିକେ ବି ପିଇଦେବି। ଦେଖିଲ, ମୁଁ ଚାରିଆଡ଼େ କାଟିଦେଲି ଗୋଲକିନା। ଏବେ ସାଇଜରେ ବାହାରିଯିବ। ଦେଖନ୍ତୁ, ଦେଖିଲ କେତେ ମୋଟା ଚୋପା। ଦେଖନ୍ତୁ, ସବୁଆଡ଼େ ମୁଁ କାଟିଦେଲି, କେତେ ସାଇଜ କଟା ହେଇଗଲା। ତାପରେ ଏ ଯେଉଁ ତା ଭିତରେ ଚୋପାରା ବି ଆସ୍ତେ ଆସ୍ତେ ଛଡ଼େଇଦେବେ। କେତେ ମୋଟା ଚୋପା। ଆକୁ ନ ଛଡ଼େଇଲେ ଇ ପିତା ଲାଗିବ। ଆକୁ ଟିକେ ଛଡ଼େଇକି ଜୁସ୍ କରିବେ, ଭଲ ହେବ। ନ ଛଡ଼େଇଲେ ଏଗୁଡ଼ା ଚୋପାରା ପିତା ଲାଗିବ। ତାପରେ ମଝିରୁ ମୁଁ ଦିଫାଳ କରିଦେବି। ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ପିଙ୍କ ପିଙ୍କ କଲର୍ ହେଇଯାଇଛି। ଦେଖନ୍ତୁ, ପୁରା ଲାଇଟ୍ ପିଙ୍କ ହେଇଯାଇଛି, ଭଲ ପାଚି ଯାଇଛି ଆମର, ବଢ଼ିଆ ଗୋଟେ ହେବ। ଆଉ ତାପରେ ଦେଖନ୍ତୁ, ଏରା ସବୁ ଛଡ଼େଇ ଦେବା। ଏବେ ଥାଳିକି ଛଡ଼େଇକି ରଖିବା। ଦେଖନ୍ତୁ, ଏରା ପିଇଲେ ଭଲ ଦେହ ପାଇଁ, କିଛି ରୋଗ ପ୍ରତିଦୂରରୁ ଆମେ ରକ୍ଷା ପାଇପାରିବୁ। ଏ ଲୋକ ଅଧେ ଲୋକ ଖାଇବାକୁ ଏମିତି ପାଆନ୍ତିନି ବି ଆତାପି। ଆର କାରଣ ସବୁ ଜାଣିଲେ ମନ ହେବ ପିଇବା ପାଇଁ। ରୋଗ କେତେ ରୋଗରୁ ଆମେ ରକ୍ଷା ପାଇପାରୁଛୁ। ଦେଖନ୍ତୁ, କେଡ଼େ ପିଙ୍କ ପିଙ୍କ କଲର୍ ବାହାରୁଛି, ମାନେ ଭଲ ପାଚିଛି। କେଡ଼େ କେଡ଼େ ମଞ୍ଜି। ଏମିତିରେ ବି ହଳଦିଆ ଥାଏ, ଲାଇଟ୍ ଲାଇଟ୍ ପିଙ୍କ ଥାଏ, ନାଲି ବି ଥାଏ, ଆଉ ଆମର ଲାଇଟ୍ ପିଙ୍କ, କେତେ ପ୍ରକାର ବି କଲର୍ ଥାଏ। ସବୁ ସବୁ ପ୍ରକାର କଲର୍ ଥାଏ। ତାକୁ ଖାଇଲେ ଦେହ ବହୁତ ଭଲ ରହିବ। ଆର କେତେଟା ଆକୁ ଖାଇଲେ କେତେଟା ରୋଗ ବି ଭଲ ହେଇଯାଇପାରେ। ଆର ସବୁ ଔଷଧୀୟ ଗୁଣ ବି ଅଛି। ଆର ଯିଏ ବ୍ୟବହାର କରିଛି।
ସେଇ ହିଁ ଜାଣିଛି। ଲଙ୍କାଗୁଣ୍ଡ, ଲୁଣ ବି ପକେଇକି ଖାଇପାରିବେ। ମଞ୍ଜି ସବୁ କାଢ଼ିଦେବେ। ମଞ୍ଜି ବି ଆକୁ ପୋତିଲେ ଗଛ ବି ହେବ। ସବୁ ଭଲ ଭାବରେ ହିଁ ଛଡ଼େଇ ଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ମୁଁ ସବୁ ଛଡ଼େଇ ସାରିଲିଣି, ଆଉ ଫାଳେ ଅଛି। ଦେଖନ୍ତୁ, ଏବେ ମୁଁ ସବୁ ଯାକ ଛଡ଼େଇକି ରେଡ଼ି କରିଦେଇଛି। କେଡ଼େ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ଡବାଟା। ଏବେ ଚାଲ ଆ ଦେହରେ ପକାଇଦେବା। ଜଷ୍ଟ ଟିକେ ପାଣି ଦେଇକି ବୁଲେଇଦେବା। ଦେଖନ୍ତୁ, ପୁରା ଆମର ମିନ୍ ହେଇଯାଇଛି। ଅଳ୍ପ ଟିକେ ମୁଁ ଛାଣିକି ବି ଆଣିଛି। ଚାଲନ୍ତୁ ଓଜାଡ଼ିବା ଏଥିରେ। ମୋ ଝିଅ କହୁଥିଲା ପିଇବ ବୋଲି, ତାକୁ ଆଗ ଦେବି, ସେ ଆଗ ପିଇବ, କେମିତି ଲାଗୁଛି କହିବ। ଦେଖନ୍ତୁ। ଦେଖନ୍ତୁ ଗୁଡୁଲି।
ଆଜ୍ଞା।
ନେ, ତୁ କହୁଥିଲୁ ଜୁସ୍ ପିଇବୁ, ଆଗ ପିଇ, କେମିତି ଲାଗୁଛି, କେମିତି ଲାଗୁଛି କହିବୁ।
ବଢ଼ିଆ ଲାଗୁଛି।
ଟେଷ୍ଟ ହେଇଛି ଟି?
ହଁ।
ଇଏ ବା ଜୁସ୍ କରି ପିଇଲେ ଦେହ ପାଇଁ ଭଲ, ବହୁତ କିଛି ଔଷଧୀୟ ଗୁଣ ଅଛି। ସମସ୍ତେ ମୋ ଚ୍ୟାନେଲ୍ ଦେଖନ୍ତୁ, ଅଧାରୁ କେହି ସ୍କିପ୍ କରନ୍ତୁ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଦେଖନ୍ତୁ। ଆପଣମାନେ ମୋ ଚ୍ୟାନେଲ୍ କମେଣ୍ଟ ଦେଲେ ମୁଁ ଆଗକୁ ଚ୍ୟାନେଲ୍ ଆଉ ଟିକେ ବଢ଼େଇବି, ଆଗକୁ ଭିଡ଼ିଓ ଭଲ ଭଲ ବି କରିବି। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।